ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ। ଦେଖିପାରୁଥିବେ ଆଜି ମୋ ଘରେ କ'ଣ ପ୍ରସ୍ତୁତି ଚାଲିଛି। ଗେସ୍ କରନ୍ତୁ ଆମ ଘରକୁ ଆଜି କିଏ ଆସିବେ। ତ ମୁଁ ଟିକେ ବ୍ୟସ୍ତ ଅଛି, ମୋର କାମ ଚାଲିଛି। ଆଉ ମୁଁ ଟିକେ ଆଜି ପକୋଡ଼ି ବନାଉଛି, ତା ସାଙ୍ଗରେ ବାଇଗଣୀ ବି। ସନ୍ଧ୍ୟାବେଳଟା, ତାପରେ ଏବେ ବି ଶୀତ ଦିନ ଚାଲିଛି ନା, ତ ଏସବୁ ଜିନିଷ ଖାଇବାକୁ ଟିକେ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ବନେଇଛି, ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ, ଦେଖିବେ ମୋ ଘରକୁ ଏବେ କିଏ ଆସିବେ। ଠିକ୍ ଅଛି, ଦେଖନ୍ତୁ ଆସିଗଲେ କିଏ। କିଏ ଆଉ ଆସିବେ, ଆମରି ପଙ୍ଗପାଳ ଗ୍ରୁପ୍ ଆସିଗଲେ। ଆଉ ଏବେ ତ ଯାହା ମୋର ଅବସ୍ଥା ହବ, ସେ ସିଧା ଆସିଲେ ରୋଷେଇ ଘରେ ପଶିଲେ ସିଧା, ଆଉ କିଛି ରହିବନି। ଯା ସେ ଆମ ଗ୍ରୁପଟି ଯୁଆଡ଼େ ଯିବେ ସବୁ ଖାଇକି ଧୂଳି ଉଡ଼େଇ ଦେବେ। ସିଏ ସିଧା ଆସିଲେ ମୋ ଲିଭିଂ ରୁମ୍ରେ ନ ବସିକି ସିଧା ମୋ କିଚେନରେ ପଶିଗଲେ। ଏବେ ତାଙ୍କର ପାଳି, ଏବେ ଖାଇକି ସବୁ ସଫା କରିଦେବେ। ତାପରେ ଆମର ଏବେ ଚାଲିଲା ସବୁ ପକୋଡ଼ି ବାଇଗଣୀ ଧରି ବସିଗଲେ, ତା ସାଙ୍ଗରେ ଗ୍ରୀନ୍ ଚଟଣି। ଏଠି ଛବି ଭାଉଜ, ଲିଲି ଭାଉଜଙ୍କର ଟିକେ କ'ଣ ଚାଲିଛି ମୋବାଇଲରେ ଖେଞ୍ଚା ଖେଞ୍ଚି। ମୁଁ ଏଠି ସବୁ ବାଢ଼ିକି ରେଡ଼ି କରିଦେଲେଣି। ଆଉ ପକୋଡ଼ି ବାଇଗଣୀ ସାଙ୍ଗରେ ଏ ଯେଉଁ ଗ୍ରୀନ୍ ଚଟଣିଟା, ମାନେ ପୁଦିନା, ଧନିଆ ଆଉ ଲେମ୍ବୁ ଦେଇକି ମୁଁ ବନେଇଥାଏ। ଆଉ ଏଇଟା ସମସ୍ତେ ମୋ ଘରେ ପସନ୍ଦ କରନ୍ତି, ଯେମିତି ଚିକେନ୍ ପକୋଡ଼ା ସହିତ ହଉ କି ପ୍ଲେନ୍ ପକୋଡ଼ା ସହିତ ହଉ, ସବୁଥିରେ ମୋ ଘରେ ଗ୍ରୀନ୍ ଚଟଣି ବେଶୀ ପସନ୍ଦ କରନ୍ତି। ଆଉ ମୋ ପିଲାମାନଙ୍କର ବି, ମୋ ହଜବେଣ୍ଡଙ୍କର ବି, ମୋର ବି, ସମସ୍ତଙ୍କର ଆମର ପସନ୍ଦ। ଆଉ ତାପରେ ଆମର ଚାଲିଲା ଖଟି, ସବୁ ଖାଇବାରେ ବ୍ୟସ୍ତ। ଆଉ ସମସ୍ତେ ଖାଇଲେ, ଆଉ ସମସ୍ତେ ଟିକେ ମୋ ବାଇଗଣୀକି ବେଶୀ ପସନ୍ଦ କରନ୍ତି। ଆଉ ମୁଁ ଟିକେ ଗୋଲ ଗୋଲ କାଟିକି ବନେଇଥିଲି, ଆଉ ସମସ୍ତେ ବାଇଗଣୀ ବହୁତ ପସନ୍ଦ କଲେ। ତାପରେ ଏବେ ପ୍ଲେଟ୍କୁ ଧରିକି ପୋଜ୍ ଦିଆ ଚାଲିଛି, ଆଉ କେମିତି ଫଟୋ, ତାପରେ ଟିକେ ଭିଡ଼ିଓ ବନା ହେଲା, ଇନଷ୍ଟା ବନା ହେଲା। ତାପରେ ଏବେ ଖାଇବା ପାଳି। ଆଉ ତାପରେ ସେପଟେ ଭାଇ ବସିଛନ୍ତି ଆଉ ମୋର ମିଷ୍ଟର ବି ବସିଛନ୍ତି, ସେମାନେ ଖାଉଛନ୍ତି। ଆଉ ଆମେ ତଳେ ବସି ଆଉ ଖାଉଛୁ। ଆଉ ତାପରେ ବଡ଼ବିଲେ ତ ଯେଉଁ ଥଣ୍ଡା, ଭାବି ପାରିବେନି, ପୁରା ହାତ ଗୋଡ଼ କେମିତି ହେଇଯାଉଛି। ତ ଆମେ ହିଟର ଲଗେଇକି ବସିଛୁ, ଆଉ ଭାଇମାନେ ଉପରେ ବସିକି ଏନ୍ଜୟ କରୁଛନ୍ତି। ଆଉ ଏମିତି ଆମର ଗପ ଚାଲିଲା। ତାପରେ ପିଲାମାନେ ସେପଟ ରୁମ୍ରେ ଏବେ ସବୁ ମୋ ବାଇଗଣୀର ମଜାକ ଉଡ଼ଉଛନ୍ତି, ଖାଇବା ସହିତ ଟିକେ ପୋଜ୍ ବି ଦେଉଛନ୍ତି। ଭାଇମାନେ ବି ଛାଡ଼ିଲେନି, ସମସ୍ତେ ସିଏ ବି ଟିକେ ପୋଜ୍ ଦେଇଦେଲେ। ଦେଖନ୍ତୁ ଏମିତି ହାତ ଚାଟି ଖାଇଲେ ଯେ ମୋ ପ୍ଲେଟ୍ ପୁରା ଖାଲି, ସମସ୍ତଙ୍କର ଖାଲି। ତାପରେ ଆମର ଆସିଗଲା, ଆପଣମାନେ ତ ଜାଣିଥିବେ, ଆମର ପକୋଡ଼ି ପରେ ଚା ପାଳି। ମାନେ ଆମେ ଯେବେ ବି ପକୋଡ଼ି ଫକୋଡ଼ି କିଛି ନାସ୍ତା ଖାଉ, ଚାଟା ତାପରେ ପିଅନ୍ତି। ଆଉ ତାପରେ ସମସ୍ତେ ଟିକେ ଚା ପିଇଲୁ। ଚା ପିଇ ସାରିକି ନିଜେ ନିଜେ ବାହାରିଗଲେ ନିଜ ରୁମ୍କୁ।